ଗତକାଲି ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୋଗରାଇ ଥାନା ଛକ ନିକଟରେ ଭୋଗରାଇ ବିଧାୟକ ଅନନ୍ତ ଦାସ ହାତ ଯୋଡ଼ି ଦଳ ମତ ନିର୍ବିଶେଷରେ ଦଳକୁ ମଜବୁତ କରିବା ସହିତ ଓଡ଼ିଶାର ବିକାଶ ପାଇଁ ଦଳକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ବସ୍ତା ନିର୍ବାଚନ ମଣ୍ଡଳୀର ଯମୁନା ଶୁକ ଡାକ ବଙ୍ଗଳା ପରିସରରେ ହେଉଥିବା ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଦେଇ ଶୁଭ ଉଦ୍ଘାଟନ କରିଥିଲେ। 1997 ମସିହା ଡିସେମ୍ବର 26ରେ ଦଳ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ଦଳକୁ 22 ପୁରି 23 ବର୍ଷ ଚାଲିଛି। 22 ବର୍ଷ ଧରି ବହୁ ବାଧା ବିଘ୍ନ ଭିତରେ ଗତି କରି ରାଜ୍ୟ ସମେତ ସାରା ଦେଶରେ ଏକ ଶୃଙ୍ଖଳିତ ଦଳ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତି, ନିଷ୍ଠା, କାର୍ଯ୍ୟଦକ୍ଷତା ସହିତ ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ପ୍ରିୟଭାଜନ ହୋଇପାରିଛି। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଷ୍ଠାପର ଭାବେ କାର୍ଯ୍ୟ କରିବା ସହିତ ଦଳକୁ ଆହୁରି ମଜବୁତ କରି ତୃଣମୂଳ ସ୍ତରରେ ଜନସାଧାରଣଙ୍କ ନିକଟର ହୋଇପାରିଲେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହେବ ବୋଲି ନେତୃତ୍ୱ ମଣ୍ଡଳୀ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବସ୍ତା ବ୍ଲକ ସଭାପତି ତ୍ରିଲୋଚନ ବେହେରା, ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ମହାଦେବ ଦାସ, ଶ୍ୟାମପ୍ରସାଦ ବେହେରା, ଅନିଲ ମହାନ୍ତି, ବାଲିଆପାଳ ବ୍ଲକ ସଭାପତି ଚକ୍ରଧର ଗିରି, ଅଜୟ ସାମଲ, ରବୀନ୍ଦ୍ରନାଥ ଅଣ୍ଡିଆ, ଅଜୟ ସାହୁ ସମେତ ବହୁ ପ୍ରମୁଖ ନେତାମଣ୍ଡଳୀ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟ ଯୋଗ ଦେଇଥିଲେ।
1997 ମସିହା ପାଖରୁ ବିଜୁ ଜନତା ଦଳ ତିଆରି ହେଲା ଦିନୁ ଏ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିଛି ଏବଂ ଲୋକଙ୍କର ସ୍ୱାର୍ଥ ପାଇଁ ସମସ୍ତ କାର୍ଯ୍ୟ କରିଛି। ଏବଂ ତାଙ୍କ ଶାସନ କାଳରେ ଏଇ 27 ବର୍ଷ, 23 ବର୍ଷ, 23 ବର୍ଷ ବିଜୁ ଜନତା ଦଳ ଏଠି ଶାସନ କରିଛି ଏବଂ ଓଡ଼ିଶାକୁ ସ୍ୱଚ୍ଛ ଶାସନ ଦେଇଛି। ସେଇଥିପାଇଁ ଏ ବିଜୁ ଜନତା ଦଳ ଭବିଷ୍ୟତରେ ବହୁ ଆଗକୁ ଯିବ ଏବଂ ଏଇ ବିଜୁ ଜନତା ଦଳ ସଂଗଠିତ ହେଇ ଓଡ଼ିଶାରେ ଶାସନ କରିବ। ନବୀନ ବାବୁ ତାର ମୁଖ୍ୟ କର୍ଣ୍ଣଧାର ହେବେ, ଏହା ହିଁ ମୁଁ ଆଶା କରୁଛି।